ମଙ୍ଗୁ ମଠ ପ୍ରସଙ୍ଗରେ ଜାତୀୟ ସଂଖ୍ୟାଲଘୁ କମିଶନର ଅଧ୍ୟକ୍ଷଙ୍କ ସହିତ ପୁରୀ ଜିଲ୍ଲା ପ୍ରଶାସନର ବୈଠକ। ମଙ୍ଗୁ ମଠର ସ୍ଥିତି ଅନୁଧ୍ୟାନ କରିଛନ୍ତି ଅଧ୍ୟକ୍ଷଙ୍କ ସହିତ ଟିମ୍ ସଦସ୍ୟ। ମଙ୍ଗୁ ମଠ ଭାଙ୍ଗି ଯାଇଥିବାକୁ ନେଇ କମିଶନରଙ୍କ ନିକଟରେ ଅଭିଯୋଗ କରାଯାଇଥିଲା। ସଂଖ୍ୟାଲଘୁଙ୍କର ଯେଭଳି କୌଣସି ସମସ୍ୟା ନହେବ, ସେଥିପାଇଁ କମିଶନର ସଜାଗ ରହିଛନ୍ତି ବୋଲି କମିଶନର ଅଧ୍ୟକ୍ଷ ସର୍ଦ୍ଦାର ଏକବର ସିଂ ଲାଲପୁରା ସୂଚନା ଦେଇଛନ୍ତି। ଜାତୀୟ ସଂଖ୍ୟାଲଘୁ କମିଶନର ଅଧ୍ୟକ୍ଷ ମଙ୍ଗୁ ମଠ ନିକଟକୁ ଯାଇ ସମ୍ପୂର୍ଣ୍ଣ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମଙ୍ଗୁ ମଠର ସ୍ଥିତି ଅନୁଧ୍ୟାନ କରିବା ପରେ ଅଧ୍ୟକ୍ଷଙ୍କ ସହିତ ଟିମ୍ ସଦସ୍ୟମାନେ ମଠର ବିକାଶ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଶ୍ରୀମନ୍ଦିର ଚାରିପାଖରେ ଚାଲିଥିବା ଉନ୍ନତିକରଣ ସହିତ ମଠଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଛନ୍ତି। ଏହା ହେଉଛି ମହାପ୍ରଭୁଙ୍କର ଧାମ। ଏଠାରେ ଅନେକ ସାଧୁସନ୍ଥ ବାସ କରିଥାନ୍ତି। ଏଠାରେ ଥିବା ମଙ୍ଗୁ ମଠ ସମେତ ସମସ୍ତ ମଠଗୁଡ଼ିକର ପୁନରୁଦ୍ଧାର କାର୍ଯ୍ୟ ଖୁବ୍ ପ୍ରଶଂସନୀୟ ବୋଲି କମିଶନର ଅଧ୍ୟକ୍ଷ ସର୍ଦ୍ଦାର ଏକବର ସିଂ ଲାଲପୁରା ମତ ପ୍ରକାଶ କରିଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।